ଗୋଟେ ରିଲାଏନ୍ସରେ କାମ କରୁଥିଲି ଆଜ୍ଞା। ମୋର ସାଲେରୀ ଥିଲା 10,000। ମୁଁ ଯଦି 6,000, 4,000 ଘର ଭଡ଼ା ଦେଇଦେବି, ମୁଁ 6,000 ମୋର ପାଠ ପଢ଼ିବି କେମିତି? ମୋର ଅଲଗା ଖର୍ଚ୍ଚ କେମିତି କରିବି? ମୁଁ ଘରକୁ ଦେବି କେମିତି? ମୁଁ ନିଜେ ଖାଇବି କେମିତି? କେମିତି ରହିବି? ଆଉ ସେଥିପାଇଁ ଆମେ କ'ଣ କରୁଛୁ ନା, ଏଇଟା ଗୋଟେ ଗୋଟେ ମଳେ ମଳେ ଆବୁଡ଼ିକି ରହିଛୁ ଆମେ। ବାଂଲାଦେଶୀ ଆସିକି ରହିଯାଉଛନ୍ତି, ତାଙ୍କୁ ସ୍ଥାନ ଦିଆଯାଉଛି, କିନ୍ତୁ ଆମ ଓଡ଼ିଆ ମାନଙ୍କୁ ଜାଗା ଦିଆଯାଉନି। ଏଇଟା କ'ଣ ଓଡ଼ିଶା ନା ଏଇଟା ବାଂଲାଦେଶୀ?
ପଡ଼ିଥିଲା ଖାଲ ଖୁଣା ହେଇକି 3 ବର୍ଷ ହେଲା ରହିଲୁ। ସେ ଜାଗା ଯାର, ସେ ପଡ଼ିଥିଲା କୋଉଠି, ସେ ରହିଥିଲା କୋଉଠି? ତାଙ୍କ ଜାଗା ତ ସେ ଜାଣିଥାନ୍ତେ ଯଦି, ସେଦିନ ତ ମନା କରିଥାନ୍ତେ ଘର ଯେତେବେଳେ ଆମର କଲୁ।
ଇଏ ଆଖି ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ପାଇବ ସେ ପର୍ଯ୍ୟନ୍ତ ଦେଖନ୍ତୁ, ଗଛ କଟା ହେଇଛି, ତାକୁ ପୋଡ଼ା ଯାଇଛି ଏବଂ ଏହାପରେ ପ୍ଲଟିଂ କରିକି ଜାଗା ଗୁଡ଼ିକୁ ନିଜ ଦଖଲକୁ ନେଇଛନ୍ତି ଲୋକେ। କୁହାଯାଉଛି କି ଏଇଠି କେହି ଜଣେ ପ୍ରଭାବଶାଳୀ ବ୍ୟକ୍ତି କିଛି ଅଛନ୍ତି, ଯେଉଁମାନେ କି ଏଭଳି ଜାଗାକୁ ବିକ୍ରି ଖରିଦି କରୁଛନ୍ତି। କେଉଁଠି 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଦେଇକି ବିକ୍ରି ହେବା ପରେ ଲୋକେ ଏହାକୁ କିଣିକି ନେଉଛନ୍ତି ଏବଂ ଘର କରିବା ଆଶାରେ ସେମାନେ ନେଇଥିଲେ ସତ, କିନ୍ତୁ ଆଜି ଏହାପରେ ବୁଲଡୋଜର ଚଢ଼ିଛି ଏବଂ ଏହାପରେ ପ୍ରଶାସନର ନଜର ପଡ଼ିଛି। ଜଙ୍ଗଲ ଭିତରେ ମୁଁ ପୁଣି ଦେଖନ୍ତୁ, ଆପଣ ଯେଉଁଠି ଦେଖିବେ ଗଛ ସବୁ କଟା ହେଇଯାଇଛି ଏବଂ ତାକୁ ପ୍ଲଟିଂ କରି ଦିଆଯାଇଛି ଏବଂ ଆ ଉପରେ ବର୍ତ୍ତମାନ ଘର ନିର୍ମାଣ ହେଇଛି। ଆଉ ଯେଉଁ ଘର ଗୁଡ଼ିକ ହେଇଥିଲା, ଏବେ ସେ ଘର ଗୁଡ଼ିକ ପ୍ରାୟତଃ ଯଦି ଆମେ କହିପାରିବା ଏହା ଉପରେ ବୁଲଡୋଜର ଚଢ଼ିଛି ଏବଂ ଆଗକୁ ମଧ୍ୟ ଏ ଏଭିକ୍ସନ୍ ଜାରି ରହିବ ବୋଲି ଯାହା ବିଡିଏ ଏବଂ ଜିଓ ପକ୍ଷରୁ କୁହାଯାଉଛି। କାରଣ ଯେଉଁ ଘର ଗୁଡ଼ିକ ହେଇଛି, ଯାହା ସରକାରଙ୍କ ପକ୍ଷରୁ କୁହାଯାଉଛି, ଏହା ସମ୍ପୂର୍ଣ୍ଣ ରୂପରେ ବେଆଇନ। ସରକାରୀ ଜମି, ଖାସ କରି ଜଙ୍ଗଲ ଜମି, ତାକୁ କେମିତି ଭାବରେ ଗଛକୁ କଟାଯାଇକି ଏଠାରେ ବେଆଇନ ଭାବରେ ନିର୍ମାଣ ଚାଲିଥିଲା, ଗୋଟେ ନୂତନ ବସ୍ତି ଗଢ଼ି ଉଠୁଥିଲା ପରମାନେଣ୍ଟଲି ଯଦି ଆମେ କହିପାରିବା।
ଘରଦ୍ୱାର ଏକେ ନାହିଁ, ମୁଁ ଏଠି ଦୁଃଖ ଧନ୍ଦା କରିକି ଚଳୁଛି। ଆମର ଖଣ୍ଡଗିରି ବାରି। ମୁଁ ଏଇଠି ରହିଲାଣି 4 ବର୍ଷ ହେଲା। 4 ବର୍ଷ ହେଲା ରହିକି।
ଖଣ୍ଡଗିରି ବାରି, ଏଇଠୁ ପୁଣି ଏଠି କାହିଁ ଆସିଲେ?
ସେଠି ମୋର ଘର ନାହିଁ, ମୁଁ ସେଠି ଭଡ଼ା ଥିଲି ଆଜ୍ଞା। ସେଠି ଭଡ଼ା ଥିଲି। ଯେହେତୁ ଏଠି ଜାଗା ଖଣ୍ଡେ ଶସ୍ତାରେ ପାଇଲି, ଏଠୁ ଘର ଖଣ୍ଡେ ମୁଁ ଦୁଃଖ କଷ୍ଟ କରି ଚଳୁଛି।
ଏଠି ଆପଣ କିଣିଛନ୍ତି?
ହଁ, କିଣିଛି।
ଆଚ୍ଛା, କେତେ ଟଙ୍କା ଦେଇ କିଣିଥିଲେ?
ସେ ଯାହା ବି କିଣି, ଯେତେ ଟଙ୍କା, ମୁଁ 4 ବର୍ଷ ହେଲା ଜାଗା କିଣିଲାଣି ଆଜ୍ଞା।
ଏଇଟା ଯୋଉ ଜାଗା କିଣିଥିଲେ, ଏବେ ତ ସେମାନେ କହିଲେଣି ସରକାରୀ ଜାଗାକୁ ଭାଙ୍ଗିଦେବେ। ଆପଣ ଯିଏ ଯାହାଠୁ କିଣିଥିଲେ ତାକୁ କିଛି ପଚାରିନାହାନ୍ତି?
ତାକୁ କିଛି ମୁଁ ପଚାରିନି। ସରକାର ଯଦି ମୋ ଜାଗାଟା ଭାଙ୍ଗିବ, କିନ୍ତୁ ମୋତେ ଜାଗା ଦେଇକି ଭାଙ୍ଗିବ। ଆଉ ମୁଁ ଯିବି କୁଆଡ଼େ ପିଲା ଛୁଆଙ୍କୁ ନେଇକି?
ଏଇଟା ଯୋଉ ଟିପି ସ୍କିମ୍ରେ ମାନେ ଲୋକ ଅଲରେଡ଼ି କିଣି ସାରିଛନ୍ତି। ଲୋକ କହୁଛନ୍ତି ଆମ ଜାଗା, ସେମାନେ ଜବରଦସ୍ତି ରହିଛନ୍ତି।
ହଁ, ରହିଲେ ବି ଆମେ ଯେତିକି ମାନେ କ୍ଷତିପୂରଣ ଆମକୁ ଦିଅନ୍ତୁ। ଆମକୁ ଥଇଥାପନା, ଆମେ ତ ଗରିବ ଲୋକ, ଆମକୁ ଥଇଥାପନା କରିବେ, କ୍ଷତିପୂରଣ ଦେବେ, ଆମେ ଚଳିବୁ କୋଉଠୁ? ଯେତେବେଳେ ଆଜ୍ଞା ଆମେ ଯେତେବେଳେ ଭୋଟ ଦେଉଛୁ, ସେତେବେଳେ କ'ଣ ଆପଣଙ୍କୁ ପଚାରୁଛନ୍ତି ଆସିକି? ଆମକୁ ସରକାର ପଚାରୁଛନ୍ତି?
ମା, ଶୁଣନ୍ତୁ, ଏଇଟା ସରକାରଙ୍କର ଜାଗା ନୁହେଁ। ସରକାର ଯିଏ ଜଣେ ଅଲରେଡ଼ି ଜାଗା କିଣି ସାରିଛି, ଦେନ୍ ଦେଖୁଛନ୍ତି, ସିଏ ହିଁ କହୁଛି ଆପଣ ତାଙ୍କ ଜାଗାରେ ଆସିକି ରହିଛନ୍ତି।
ସେଇଟା ଆଜ୍ଞା ଆମେ ଜାଣିନୁ।
କିଣିଲା ବେଳେ ଜାଣିନଥିଲେ?
ନା।
ଯିଏ ବିକିଲା ସେ କହିନି?
ନା, ଆମ ସେ କହିନାହାନ୍ତି ଆଜ୍ଞା।
ସିଏ ଆପଣଙ୍କୁ ଠକିଛି ନା ଆପଣ ସରକାର ଠକିଲେ? କିଏ ଠକିଲା କୁହନ୍ତୁ?
କିଏ ଠକିଲା ଆଜ୍ଞା ଆମେ ଜାଣିନୁ। ଆମେ ତ ଯେହେତୁ ଆମେ କରୁଛୁ, ଗରିବ ଲୋକ, ଆମେ ଜାଗା ଖଣ୍ଡେ କରୁଛୁ, ଯେହେତୁ ଆମେ ସରକାର ଆମକୁ ଦେଲେ ଆମେ ଉଠିବୁ, ନହେଲେ ଆମେ ଯିବୁ କୁଆଡ଼େ?
ଏବେ କ'ଣ ନୋଟିସ୍ କରିଛନ୍ତି ଯୋଉ ଆସିବେ ଆସିଥିଲେ?
ନାଇଁ, ଆମକୁ ନୋଟିସ୍ ଆଜ୍ଞା କିଛି କରିନାହାନ୍ତି। ଆସିକି ଆମେ ଗରିବ ଭାଇମାନେ ସେଠି ଘର କରିଥିଲେ, ତାଙ୍କ ଜାଗାଟାକୁ ଭାଙ୍ଗି ଦେଇକି ଯାଇଛନ୍ତି ଆଜ୍ଞା।
ମ୍ୟାଡ଼ାମ, ଯଦି କାହାର ଜାଗା ଅଛି ଏଇଟା, ଦେନ୍ ଯେତେବେଳେ ତିଆରି ହେଉଥିଲା, ବିକ୍ରି ହେଉଥିଲା, ସେତେବେଳେ ସରକାର କୋଉଠି ଥିଲେ? ମେନ୍ କଥା ହେଉଛି ସେଇଟା। ଯେତେବେଳେ ଏଠି ଲୋକମାନେ ସବୁ ଯାକ ଆସିକି ରହୁଥିଲେ, ଘର ବନଉଥିଲେ, କେହି ତ ନିଜ ପଇସା ରଖିନଥିଲେ ଏଇ ଜଙ୍ଗଲରେ ଆସିକି ରହିବା ପାଇଁ।
କେବେଠୁ ରହିଲେଣି ଲୋକ ସବୁ?
ଯାହା ବି ହେଲେ 3 ବର୍ଷ ହେଇଯିବ, 3 ବର୍ଷ ପରେ ହେଲାଣି। ଏବେ କିଛି କିଛି ଲୋକ, ଗରିବ ଲୋକ।
3 ବର୍ଷ ଭିତରେ 500 ଘର ହେଇଗଲା?
ବେଶୀ ହବ ମ୍ୟାଡ଼ାମ।
7,000 ଲୋକ ଅଛନ୍ତି ଆଜ୍ଞା, 7,000 ଲୋକ, 7,000 ଭିତରେ ଅଛନ୍ତି ଲୋକ ଆଜ୍ଞା। 7,000, ଆପଣ ଆସୁନାହାନ୍ତି। 7,000 ଟଙ୍କା, 7,000 ଲୋକ ରହିଛନ୍ତି ଭାଇ ଭଉଣୀ ଯାକ ଆଜ୍ଞା। ଆପଣ ଆସନ୍ତୁ, ଏଇଟା କିଛି ନୁହଁ। 7,000 ଲୋକ ରହୁଛନ୍ତି ଆଜ୍ଞା।
ଠିକ ଯେ, କିନ୍ତୁ ଇଏ ତ କେହି ତ ଜଣେ ବିକିଥିବ ନା, ନହେଲେ ଆପଣ କେମିତି ପାଇଲେ?
ନାଇଁ ମ୍ୟାମ୍, ଏଠି କେହି ବିକି ନାହାନ୍ତି। ଯେହେତୁ ଆମେ ମୂଲ ମଜୁରୀ ଲାଗୁଛୁ, ଆମେ ନିହାତି, ଆମେ ତ ଭୁବନେଶ୍ୱର ଏରିଆରେ ତ ଘର ଭଡ଼ା
ଏଇଟା ତ ଜଙ୍ଗଲ, ତମେ ଜାଣିଲ କେମିତି ଏଠି?
ଆମେ ଏରିଆରେ ରହୁଛୁ ନା। ମୁଁ ଏ ରିଲାଏନ୍ସରେ କାମ କରୁଥିଲି, ନୂଆ ଗାଁ ରିଲାଏନ୍ସରେ। ଆମେ ଏଇ ଏରିଆରେ ଜଙ୍ଗଲ ହେଲେ ଆମେ ନିହାତି ମୁଣ୍ଡ ଗୁଜିବା, କାହିଁକିନା ଏଠି ଭୁବନେଶ୍ୱର ଏରିଆରେ 5,000 ତଳକୁ ଘର କୋଉଠି ନାହିଁ ନିହାତି।
ଲାଇନ ନାହିଁ, ଲାଇନ ନାହିଁ, ପାଣି ନାହିଁ।
ଲାଇନ, ହଁ, ମୁଁ 3 ବର୍ଷ ହେଲା, 3 ବର୍ଷ ହେଲା କରେଣ୍ଟ ଆମେ ଟ୍ୟୁବୱେଲ ମାରି ମାରି 3 ବର୍ଷ ହେଲା ଆମେ ରହିଛୁ। ଆମର ଆମେ କାହିଁକିନା ଭଡ଼ା ଦଉଥିଲୁ ନା, 4,000 5,000 ଭଡ଼ା ଦଉଥିଲୁ। ଆମେ ପାଇବୁ। ଶୁଣନ୍ତୁ ମ୍ୟାମ୍, ଆମେ 6,000 10,000, କିଏ ଏମିତି 12,000 ପାଉଛି, କିଏ 8,000 କି 7,000 ପାଉଛି, କିଏ କାହାର ରୋଷେଇ କରି ଯାଉଛି, କିଏ ବାସନ ମାଜୁଛି, କିଏ କୋଉଠି କାମ କରୁଛି। ମୁଁ ଗୋଟେ ରିଲାଏନ୍ସରେ କାମ କରୁଥିଲି ଆଜ୍ଞା। ମୋର ସାଲେରୀ ଥିଲା 10,000। ମୁଁ ଯଦି 6,000 4,000 ଘର ଭଡ଼ା ଦେଇଦେବି, ମୁଁ 6,000 ମୋର ପାଠ ପଢ଼ିବି କେମିତି? ମୋର ଅଲଗା ଖର୍ଚ୍ଚ କେମିତି କରିବି? ମୁଁ ଘରକୁ ଦେବି କେମିତି? ମୁଁ ନିଜେ ଖାଇବି କେମିତି? କେମିତି ରହିବି? ଆଉ ସେଥିପାଇଁ ଆମେ କ'ଣ କରୁଛୁ ନା, ଏଇଟା ଗୋଟେ ଗୋଟେ ମଳେ ମଳେ ଆବୁଡ଼ିକି ରହିଛୁ। ରହିଲା ପରେ ଗଭର୍ଣ୍ଣମେଣ୍ଟ ଯଦି ଆମ କଥା ନ ଶୁଣିବ, ତାହେଲେ ଆମେ କ'ଣ କରିବୁ? ଆମେ ଯଦି ସରକାରଙ୍କୁ ଆମେ ଭୋଟ ଦେଉଛୁ, ସରକାରଙ୍କୁ ଆମେ ବାଂଲାଦେଶୀ ଆସିକି ରହିଯାଉଛନ୍ତି, ତାଙ୍କୁ ସ୍ଥାନ ଦିଆଯାଉଛି, କିନ୍ତୁ ଆମ ଓଡ଼ିଆ ମାନଙ୍କୁ ଜାଗା ଦିଆଯାଉନି। ଏଇଟା କ'ଣ ଓଡ଼ିଶା ନା ଏଇଟା ବାଂଲାଦେଶୀ? ବାଂଲାଦେଶୀ ଦେଖିଲେ ଚାରିଆଡ଼େ ବାଂଲାଦେଶୀ ଅଛନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କ କଥା କିଛି ଶୁଣୁନି, କିନ୍ତୁ ଆମ ଓଡ଼ିଶା ଲୋକଙ୍କୁ କ'ଣ ପାଇଁ ଟର୍ଚର କରାଯାଉଛି? ଆମ କ'ଣ ଆମେ ଆସିଛୁ କେଉଁ ଫରେନ୍ରୁ ଆସିଛୁ ନା ଆମେ କେଉଁ ବାହାର ଦେଶରୁ ଆସିଛୁ? ଆମେ ତ ଖୋଦ ଓଡ଼ିଆ ନା, ଆମେ ଏଇ ମାଟିକାର, ଆମେ ଏଇ ଏରିଆ ଲୋକାଲ ଲୋକ, ଏଇ ଏରିଆରେ ରହୁଛୁ। ଆମେ ଯେହେତୁ ଏଇ ଏରିଆ ଗଭର୍ଣ୍ଣମେଣ୍ଟ ଜାଗା ସରକାର।
କ'ଣ କୋଉ ନେତା ମନ୍ତ୍ରୀ ଆଣି ରଖିଛନ୍ତି?
କେହି ରଖିନାହାନ୍ତି। ଆମେ ଯେହେତୁ ପାଖରେ ରହୁଥିଲୁ, ଶୁଣନ୍ତୁ, ଆମେ ଯେହେତୁ ପାଖରେ ରହୁଥିଲୁ, ଆମେ ସେଇଠୁ ଭଡ଼ା ଦେଇପାରୁନୁ। ସପୋଜ ମୁଁ ଆଉ କିଣିଲି, ମୋର ସାଙ୍ଗସାଥି ଯିଏ ଥିଲେ ମୁଁ ରଖିଲି, ମୋ ସାଙ୍ଗସାଥି ଯିଏ ଥିଲେ ତାଙ୍କୁ କହିଲି ଏଇଠି ଆସ ଘର କରିବ। ଏମିତି ସମସ୍ତେ କ'ଣ କଲେ ନା ଏଠି ସାଙ୍ଗସାଥି ହେଇକି ଘର କରିକି ସବୁ ରହିଲେ। ଆମେ ତ ହେଉଛି ବନ୍ଧୁବାନ୍ଧବ, କିଏ କାହାର ସାଙ୍ଗସାଥିକି ନେଇକି ଆଣିକି ଏଠି ରଖିଲା। ଏଠି ଘର ଭଡ଼ା ସମସ୍ତେ କ'ଣ ଦେଇପାରିବେ କି? ସମସ୍ତେ କ'ଣ ଏଠି? ତାପରେ ଯେଉଁ ଭଳିଆ ଗ୍ୟାସ୍, ଯେଉଁ ଭଳିଆ ତେଲ ସଉଦା ରେଟ୍ ହେଲାଣି, କିଏ କିଏ ଏତେ ଭଡ଼ା ଦେଇକି ରହିବ?
ଏଇ ଯୋଉ ପ୍ଲଟ୍ ହେଇଛି, ଏ ପ୍ଲଟ୍ର ଅନ୍ୟମାନେ କିଏ କିଣିଛନ୍ତି। ଏବେ ସିଏ କହୁଛନ୍ତି ଆପଣମାନେ ତାଙ୍କ ପ୍ଲଟ୍ରେ ଜବରଦସ୍ତି ଘର କରି
ନାଇଁ ଆଜ୍ଞା, ପଡ଼ିଥିଲା ଖାଲ ଖୁଣା ହେଇକି 3 ବର୍ଷ ହେଲା ରହିଲୁ। ସେ ଜାଗା ଯାର, ସେ ପଡ଼ିଥିଲା କୋଉଠି, ସେ ରହିଥିଲା କୋଉଠି? ତାଙ୍କ ଜାଗା ତ ସେ ଜାଣିଥାନ୍ତେ ଯଦି, ସେଦିନ ତ ମନା କରିଥାନ୍ତେ। ଘର ଯେତେବେଳେ ଆମର କଲୁ, ଆମେ ଗରିବ ଲୋକ ଭଡ଼ା ଦେଇପାରୁନୁ ବୋଲି କଣ୍ଟା ଖୁଞ୍ଚ ପଡ଼ିଥିଲା, ସମସ୍ତେ ଗରିବ ଲୋକମାନେ ଆସିକି ରହିଲୁ।
ସରକାରୀ ସ୍କିମ୍ରେ ଯେହେତୁ ଏ ପ୍ଲଟ୍ ଗୁଡ଼ା ବିକ୍ରି ହେଇଛି, ତେଣୁକରି ସେମାନେ ସରକାରଙ୍କର ବିନା ଅନୁମତିରେ ଘର ବି କରିପାରିବେନି।
ଆମେ କିଣିନୁ ଆଜ୍ଞା, ଗରିବ ଲୋକ ଭଡ଼ା ଦେଇପାରିନଥିଲୁ, ଆସିକି ଖଣ୍ଡେ ଆବୁଡ଼ିକି ଘର କରିଛୁ। ଆଉ କିଣିନୁ କାହାଠୁ, କିଏ ଆମକୁ ବିକି ନାହାନ୍ତି। ସରକାରୀ ଜାଗା ତ ପଡ଼ିଥିଲା, ଆଉ ବିକିବ କିଏ? ନିଜ ଜାଗାରେ ଯେଉଁ ସେମାନେ କହୁଛନ୍ତି, ସେମାନେ ଆସିକି କୋଉଠି ଥିଲେ ଏପର୍ଯ୍ୟନ୍ତ? 3 ବର୍ଷ 4 ବର୍ଷ ହେଲା ଆମେ ଘର ରଖିଲୁ, ସେ କୋଉଠି ଥିଲେ? ନିଜେ ତ ମନା କରିପାରିଥାନ୍ତେ, ଘର ହଉ କି ମନା କରିଥାନ୍ତା ନା।
ମ୍ୟାମ୍, ଏବେ ବି ଲ୍ୟାଣ୍ଡକୁ ଦେଖିବେ, ଏଠି ହେଉଛି ଅନାବାଦୀ ଗୋଚର ଆସୁଛି।
ହଜାର ହଜାର ଏତେ ଦିନ ପରେ ପରେ ଆସୁଛନ୍ତି।
ଯେହେତୁ ଅନାବାଦୀ ଗୋଚର, ଆମେ ତ ଜନସାଧାରଣଙ୍କର ଅଧିକାର ଅଛି ନା ରହିବା ପାଇଁ? କାହିଁକିନା ଯାହାର ଭୂମିହୀନ, ସରକାର ତ କହୁଛି ଯେଉଁମାନେ ଭୂମିହୀନ, ଯେଉଁମାନଙ୍କର ଘର ଦ୍ୱାର ନାହିଁ, ଯିଏ ବି ସେମାନେ ରହିପାରିବେ। ଯେହେତୁ ଭୂମିହୀନ ମାନଙ୍କର ତ ଗଭର୍ଣ୍ଣମେଣ୍ଟ ନାଇଁ, ମନ ଇଚ୍ଛା ନୁହଁ, ଆମର ଯେହେତୁ
ଇଚ୍ଛା କ'ଣ ଭାଇ?
ସେୟା ନୁହଁ, ସିଏ ପଏଣ୍ଟ ହଉଛି କ'ଣ, ଯାହାର ପ୍ରାଇଭେଟ ପ୍ଲଟ୍, ଆପଣ ଯୋଉ କହୁଛନ୍ତି ଯାହାର ପ୍ରାଇଭେଟ, ନା ନା, ହଁ, ନା ନା, ଆପଣ କୋଶ୍ଚିନ୍ କଲେ ନା, ଏଇଟା ଜଣଙ୍କର ପ୍ରାଇଭେଟ ପ୍ଲଟ୍ ଥିଲା, ଯେହେତୁ 3 ବର୍ଷ ପ୍ଲସ୍ ହେଲାଣି, ସେ ଯୋଉ ପ୍ରାଇଭେଟ ପ୍ଲଟ୍ ଯିଏ ରଖିଥିଲା ସିଏ ଆଜି ପର୍ଯ୍ୟନ୍ତ କୋଉଠି ଅଛି? ତାହେଲେ ସିଏ ଅଛି କୋଉଠି? ସିଏ ଯେତେବେଳେ ଏବେ ମନେକର ଆପଣଙ୍କର ଗୋଟେ ଜାଗା, ଆପଣ ତ ଯାହାହେଲେ ମାସକୁ ଥରେ କି 2 ମାସକୁ ଥରେ କି 2 ମାସକୁ ଥରେ କି 6 ମାସରେ ଥରେ ତ ଯାଇକି ଇନକେସ୍ ଦେଖିକି ଆସିଥିବେ ନା। ମୋର ଯଦି ବ୍ୟକ୍ତିଗତ କୋଉଠି ପ୍ଲଟ୍ ଅଛି, ମୁଁ ଯୋଉଠି କିନେ
ଭାଇ, ଏଗୁଡ଼ା ପ୍ରାଇଭେଟ ପ୍ଲଟ୍, ସରକାରୀ ହିସାବରେ ପ୍ଲଟିଂ ହେଇଛି। ଏଟା ଟିପି ସ୍କିମ୍ରେ ଆସୁଛି, ତେଣୁକରି ସରକାର ତାକୁ ଘର ତୋଳିବାକୁ ପରମିସନ ଦେବେନି କି ଏଠି କିଛି କରିପାରିବେନି। ତେଣୁକରି ଯାହା ଯେତେବେଳେ ସରକାରଙ୍କର ସ୍କିମ୍ ଆରମ୍ଭ ହେଇଛି, ସେଥିପାଇଁ ସରକାର କହୁଛନ୍ତି ଆମେ ତାକୁ
ନା ନା ନା, ସିଏ ଯୋଉଟା, ନା ନା, ହଁ, ଠିକ ଅଛି। ଯଦି ସିଏ ସରକାର ଆପଣ କହିବା ହିସାବରେ ଯଦି ସରକାର ଭାଙ୍ଗିବାର ଥିଲା କି ଭାଙ୍ଗିବେ, ଇନକେସ୍ ତ ନୋଟିସଟା କରିବେ ନା, ନୋଟିସ୍ କରିବେ ନହେଲେ ଆଲାନ୍ସ କରିବେ। ଯେହେତୁ ଏତିକି ହେଲାଣି 3 ବର୍ଷ ପରେ ଜଣେ ଦେଖ, ଏବେ ଆମେ ଯେହେତୁ ଫାଉଣ୍ଡେସନ ଆମେ ବୁଝିଲେ ମ୍ୟାଡ଼ାମ, ଫାଉଣ୍ଡେସନଟା ଆମେ କରୁଛୁ 15,000 20,000 ଟଙ୍କା କରୁଛୁ। ହଁ।
କାହିଁକି ରହିଛୁ? ଗରିବ ଲୋକ, ଆମର ଭଡ଼ା ଦେଇ
ଆପଣଙ୍କ ରହିବା ସହିତ ଆମର କୌଣସି ସମ୍ପର୍କ ନାହିଁ। ଆପଣଙ୍କର ଘର ଯେହେତୁ ସରକାର ଏକ ଭାଙ୍ଗୁଛନ୍ତି, ସେଥିପାଇଁ
ସରକାର କାହା ପାଇଁ? ଅଭାବୀ ଲୋକମାନ, ମଣିଷମାନଙ୍କ ପାଇଁ ସରକାର। ସରକାର ଲୋକମାନଙ୍କ ପାଇଁ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା।
ଯଦି ଲୋକମାନେ
ତେଣୁ ଆମେ ଲୋକ ରହିବନି କାହିଁକି? ଆମେ ପା ଅଛୁ, ଆମେ ବର୍ତ୍ତମାନ ଅଛୁ, ଆମେ ଅନାବାଦୀରେ ଅଛୁ।
ଯଦି ଲୋକ ନ ରହିବେ ତାହେଲେ ସେ ସରକାର ଆସିବେ କୋଉଠୁ? ଆମେ ମାନେ ଭୋଟ ଦେଲାରୁ ସେ ଲୋକଙ୍କୁ ଜଣେ ଆମର ରକ୍ଷଣାବେକ୍ଷଣ, ଆମ ଭଲ ମନ୍ଦ ବୁଝିବା ପାଇଁ ଜଣେ, ଆମେ ତାଙ୍କୁ ଲିଡର ବୋଲି ଜଣଙ୍କୁ ବାଛିଲୁ ବୋଲି ସିଏ ଆଜି ଗାଦିରେ ବସିଛନ୍ତି। ଯଦି ଆମେ ନ ରହିବୁ ତାହେଲେ ସରକାର ଆସିବେ କୋଉଠୁ?
ସେ ଆଇନ କାହା ପାଇଁ?
ସେ ଆଇନ
ଏଠି ରହିକି ଭୋଟ ଦଉଛନ୍ତି, ଏଇ ଜାଗାରେ ଭୋଟ ଦଉଛନ୍ତି ନା ଗାଁରେ?
ଭୋଟ ଆମେ ଭୁବନେଶ୍ୱର ବାସିନ୍ଦା ଆଜ୍ଞା, ଏଇଠି ହଉ ଯୋଉଠି ବି ହଉ, ଆମେ ଭୁବନେଶ୍ୱର ବାସିନ୍ଦା, ଆମେ ଭୂମିହୀନ, ଆମକୁ ଘର ଖଣ୍ଡେ ନାହିଁ, ଛୋଟ ଛୋଟ ଛୁଆଙ୍କୁ ଧରିକି।
ଏଠି ଆପଣଙ୍କର ଇଲେକ୍ଟ୍ରିକ କନେକ୍ସନ ଅଛି?
ନାଇଁ ମ୍ୟାଡ଼ାମ, ଅନ୍ଧାର ହଉ, ଅନ୍ଧାର ହେଲେ ବି ମ୍ୟାଡ଼ାମ ବଞ୍ଚିବା ପାଇଁ ସଂଘର୍ଷ କରୁଛୁ, ଛୋଟ ଛୋଟ ଛୁଆଙ୍କୁ ଧରିକି ବଞ୍ଚିବାକୁ ପଡୁଛି।
ଇଲେକ୍ଟ୍ରିକ କନେକ୍ସନ ନାହିଁ, ପାଣି ନାହିଁ?
ଆଜ୍ଞା।
ବ୍ୟବସ୍ଥା ଆମେ ନିଜେ ନିଜେ
ନିଜେ ନିଜେ ପାଣି ଇଏ କରିକି ଛୁଆଙ୍କୁ ନଳକୂଅ ମାରିକି କୋଉଠୁ ବୋହିକି ଆଣିକି ଆମେ କରୁଛୁ।